ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ନଦୀ। ବାଲେଶ୍ୱର ବସ୍ତାର ମଥାନୀଠାରେ ଜଳକା ନଦୀ ବିପଦ ସଂକେତ ଟପିଲା। ମହାନଦୀରେ ପାଣି ବଢୁଥିବାରୁ ଆଉ 4ଟି ଗେଟ୍ ଖୋଲିଲା ହୀରାକୁଦ। ଏବେ 14ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି ଛେଚିବ ବର୍ଷା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପାଣିପାଗ ବିଭାଗର ସୂଚନା, 13 ଓ 14ରେ ରହିପାରେ ବର୍ଷାର ସର୍ବାଧିକ ପ୍ରଭାବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଖୋଲିବ କି ମହାପ୍ରଭୁଙ୍କ ରତ୍ନଭଣ୍ଡାର? ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଏଏସ୍ଆଇ। ପ୍ଲାଷ୍ଟର ଖରାପ ଥିବା ଦର୍ଶାଇ ରତ୍ନଭଣ୍ଡାର ଖୋଲିବା ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ। ଆଇନ ବିଭାଗ ଏବଂ ଏଏସ୍ଆଇ ଡିଜିଙ୍କୁ ବି ଯାଇଛି ଚିଠି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ରାସ୍ତା ନଥିବାରୁ ଗର୍ଭବତୀଙ୍କୁ ମେଡିକାଲ ଆଣିବାକୁ ଯାଇପାରିଲାନି ଆମ୍ବୁଲାନ୍ସ। ଘରେ ହେଲା ପ୍ରସବ। ପ୍ରସୂତିଙ୍କର ଅବସ୍ଥା ଗୁରୁତର ହେବାରୁ କାଦୁଅ ରାସ୍ତାରେ ଖଟିଆରେ 2 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଲେ ଗ୍ରାମବାସୀ। ରାମନଗୁଡ଼ା ହସ୍ପିଟାଲରେ ଭର୍ତ୍ତି। ଉତ୍ତରପ୍ରଦେଶ ବାନ୍ଦା ଜିଲ୍ଲାରେ ଯମୁନା ନଦୀରେ ଡଙ୍ଗା ବୁଡ଼ି ଘଟଣା। 3 ଜଣଙ୍କର ମୃତଦେହ ଉଦ୍ଧାର। ଏବେ ବି 17 ଜଣ ନିଖୋଜ। ଫତେପୁରରୁ ମାର୍କା ଗାଁକୁ ଯାଉଥିବା ବେଳେ ଗତକାଲି ସନ୍ଧ୍ୟାବେଳେ ବୁଡ଼ି ଯାଇଥିଲା ଡଙ୍ଗା। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ଜନ୍ମୋତ୍ସବ। ଦୁଇ ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ବାସୁଙ୍ଗା ପାଟରେ ପ୍ରସ୍ତୁତ ହୋଇଛି ରାକ୍ଷୀ। ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଏବଂ ସ୍ୱାଧୀନତା ଦିବସ ପାଳନ ଅବ୍ୟବହିତ ପୂର୍ବରୁ ଝଲସୁଛି ସଂସଦ ଭବନ, ରାଷ୍ଟ୍ରପତି ଭବନ, ଇଣ୍ଡିଆ ଗେଟ୍। ଏପଟେ ମାର୍କେଟରେ ଛାଇ ହୋଇଗଲାଣି ତ୍ରିରଙ୍ଗା। ଭୁବନେଶ୍ୱରରେ ତ୍ରିରଙ୍ଗା ରାଲି କଲେ ବିଏସ୍ଏଫ୍ ଯବାନ।